ପ୍ରତିନିଧି ଅନ୍ୟମାନେ ସମସ୍ତେ ଅଛନ୍ତି। ଏବଂ ସର୍ବୋପରି ଆଜି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୁଁ ନିମନ୍ତ୍ରଣ କରିଥିଲି, ଆଜି ଆମେ ଟିକେ ଆଲୋଚନା କରିବା। ମୁଁ ପ୍ରଥମେ ଧନ୍ୟବାଦ ଦେଉଛି, ଏ ନିର୍ବାଚନରେ ଗଣମାଧ୍ୟମ ପ୍ରତିନିଧିମାନେ ବହୁ ପରିଶ୍ରମ କରି ଯାହା ଲୋକଙ୍କ ପାଖରେ ପହଞ୍ଚାଇବା କଥା ତାକୁ ସେ ଉଦ୍ୟମ କରିଛନ୍ତି, ଉଦ୍ୟମ ସଫଳତାର ସହିତ କରିଛନ୍ତି। ଏବଂ ଏ ନିର୍ବାଚନ ଦୁଇ ତିନୋଟି କଥା ଗୁରୁତ୍ୱପୂର୍ଣ୍ଣ, ମୁଁ ଭାବୁଛି ସମସ୍ତେ ଜାଣିଛନ୍ତି, ମୁଁ ଖାଲି ଦୋହରାଉଛି। ପ୍ରଥମ କଥା ହେଉଛି, ରାଜ୍ୟରେ ବିଭିନ୍ନ ଜାଗାରେ କ'ଣ ହେଉଥିଲା, ଆମ ଜିଲ୍ଲାରେ କ'ଣ ହେଉଥିଲା ଭିନ୍ନ କଥା। ଆମ ନିର୍ବାଚନ ମୋଟାମୋଟି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ହେଇଛି। ଭାବରେ ଆମ ସମସ୍ତଙ୍କ ପାଇଁ ଇଏ ନିର୍ବାଚନରେ ଜିତିବ ହାରିବା ତ ନିଶ୍ଚିତ ଭାବରେ ଲାଗିଛି, କିନ୍ତୁ ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବରେ ହେଇଛି। ନିର୍ବାଚନ ଯେଉଁମାନେ ଭୋଟରମାନେ ନିରପେକ୍ଷ ଅବାଧରେ କୌଣସି ବାଧା ନ ପାଇକି ସେ ମଧ୍ୟ ମତଦାନ କରିଛନ୍ତି। ମତଦାନ ଯାହା କରିଛନ୍ତି ସେ ମଧ୍ୟ ରେକର୍ଡ ପରିମାଣ ରହିଛି। ଏବଂ ସବୁଠୁ ବଡ଼ ଆଉ ଗୋଟିଏ ଏଥିରେ ବିଶେଷ କଥା ହେଉଛି, ମହିଳାମାନଙ୍କ ଭୋଟର ପୁରୁଷମାନଙ୍କ ଅପେକ୍ଷା ବଢ଼ିଯାଇଛି। ଯେଉଁମାନେ ଦେଖିଥିବେ, ଗଣମାଧ୍ୟମ ପ୍ରତିନିଧି ଦେଖିଥିଲେ, ଲମ୍ବା ଲାଇନ୍ ଲାଗିଥିଲା ଯେ ଭୋଟ ଆମେ ଦେବା ଲାଗି, ଏପରିକି ଆରମ୍ଭ ହେବା ପୂର୍ବରୁ ମଧ୍ୟ ଲାଇନ୍ ଲାଗିଯାଇଥିଲା। ଇଏ ଗୋଟିଏ ଶୁଭ ସୂଚନା ଆମ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ। ବହୁ ଆଲୋଚନା ପର୍ଯ୍ୟାଲୋଚନା, ବହୁ ବିବୃତ୍ତି ଇଏ ଦିଆଯାଉଥିଲା ନିର୍ବାଚନ ପୂର୍ବରୁ। ମୁଁ ସବୁଠି ଗୋଟିଏ କଥା କହିଥିଲି, 17 ମସିହାରେ ଆମେ 5 ଜିଲ୍ଲା ପରିଷଦ ଆସନରୁ 5କୁ 5 ପାଇଥିଲୁ। ଏଥର ମଧ୍ୟ ବଜାୟ ରହିବ, ମାର୍ଜିନ୍ ବଢ଼ିବ। ବାସ୍ତବରେ ମୁଁ ବର୍ତ୍ତମାନ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜଣେଇବି। ସେମାନେ ଆମର ଯେଉଁ ଥିଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ସ୍ୱଚ୍ଛ ଶାସନ, ଲୋକ ଅଭିମୁଖୀ କାର୍ଯ୍ୟକ୍ରମକୁ ଗ୍ରହଣ କରିନେଇଛନ୍ତି, ଆଦର ନେଇଛନ୍ତି, ଅଧିକ ସଂଖ୍ୟାରେ ଦେଇଛନ୍ତି। ମୁଁ କେବଳ ସମସ୍ତଙ୍କ ଅବଗତି ନିମିତ୍ତ ଆମେ ପପୁଲାର ଭୋଟ ଯେଉଁ ହେଉଥିଲା ଭୋଟ ସେ 61,568 ଥିଲା। ଆମର ଯିଏ ପ୍ରତିଦ୍ୱନ୍ଦ୍ୱୀ ଏବେ ଯିଏ ନିକଟତର, ଯେତେବେଳେ କଂଗ୍ରେସ ଆଉ ବିଜେପି ପାଖାପାଖି ଥିଲେ, ସେ 29,000 ପାଇଥିଲେ, 770 ପାଇଥିଲେ। ଏଥର ନିର୍ବାଚନ ହେଲା, ଭୋଟ ତ ଭୋଟରମାନେ ବଢ଼ିଛି, ସଂଖ୍ୟା ବଢ଼ିଛି। ଆମର ଭୋଟ ପାଇଛୁ ସାଧାରଣ ଭୋଟ 80,381 ମତଦାନ କରିଛୁ ଏବଂ 80,381ରୁ ଆମର କାଁ ଭାଁ ଗୋଳମାଳ ହେଉଥିଲା, ସାଙ୍ଗେ ସାଙ୍ଗେ ଖବର ପହଞ୍ଚଉଥିଲା, ଯାହାଫଳରେ ଏ ଯେଉଁ ଗଭର୍ଣ୍ଣମେଣ୍ଟର ଆଇଜ୍ ଆଣ୍ଡ ଇୟର୍ସ ଯିଏ ହେବା କଥା ସେ ଦାୟିତ୍ୱ ନିର୍ବାହ କରିଥିଲେ। ଖୁସିରେ ଡାକିଲି ସମସ୍ତଙ୍କୁ, ଆମେ ଟିକେ ଚା କରିବା।
ନାଇଁ, କଥା ହେଉଛି ଟିକେ ଗୋଟେ ଦୁଇଟା କଥା ଆମେ ଟିକେ ଜାଣିବାକୁ ଚାହୁଁଛୁ, ଆପଣ କହିବା ଉଚିତ, ଯେହେତୁ ସବୁ ଗଣମାଧ୍ୟମ ଅଛନ୍ତି। ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ଏବଂ ଅନ୍ୟାନ୍ୟ ଜାଗାରେ ଚର୍ଚ୍ଚା ହେଉଛି ଯେ ଆପଣଙ୍କ ସମ୍ପର୍କରେ ନକାରାତ୍ମକ ଚର୍ଚ୍ଚା ହେଉଛି ଯେ ବଡ଼ଚଣାରେ ବିଜେଡ଼ିକୁ ଆଶାତୀତ ସଫଳତା ମିଳିନାହିଁ, ପଞ୍ଚାୟତ ସମିତି ଗଠନ ହୋଇପାରିବ। ସେ ବିଷୟରେ ଟିକେ ସ୍ପଷ୍ଟୀକରଣ ରଖିଲେ ଭଲ।
ଯେଉଁମାନେ ସୋସିଆଲ ମିଡ଼ିଆରେ ଏକଥା କହୁଛନ୍ତି ସେ ବୋଧେ ଫିଗର ସାଙ୍ଗରେ ନାହାନ୍ତି, ବାସ୍ତବତା ସାଙ୍ଗରେ ନାହାନ୍ତି, ଅବାସ୍ତବତା ସାଙ୍ଗରେ ଅଛନ୍ତି। ନିଜର ଆତ୍ମବଢ଼ିବା ଦେବା ପାଇଁ ଏଭଳି ନକାରାତ୍ମକ ମତ ଦେଉଛନ୍ତି। ମୁଁ ତାଙ୍କ ଉପରେ ଦୟା ଲାଗୁଛି।
ଅନେକ ଗୁଜବ ଉଠିବ, ସେ କଥା କର୍ଣ୍ଣପାତ କରିବା ଆବଶ୍ୟକ
ତାଙ୍କ ପ୍ରତି ମୋତେ ଦୟା ଲାଗୁଛି। ଇଂରାଜୀରେ କହିଲେ "I feel pity on them." ତାଙ୍କର ଯେଉଁ ଅଜ୍ଞତା, ମୁଁ ଏ ଯେଉଁ ଫିଗର କହିଲି ମୋ ଫିଗର ନୁହେଁ, ନିର୍ବାଚନ ଷ୍ଟେଟ୍ ଇଲେକ୍ସନ କମିଶନର ଫିଗର।
43 ପଞ୍ଚାୟତରୁ ଆମର କେତେ?
ଆମର 43 ପଞ୍ଚାୟତରୁ 22ଟି ହେଉଛି ଆମ ରିକ୍ୱାୟାର୍ଡ ନମ୍ବର ମେଜରିଟି ପାଇଁ। ଆମର ମେଜରିଟି ଅଛି, ମେଜରିଟିରୁ ମଧ୍ୟ ଅଧିକ ଅଛି, ଯାହାକୁ ଆମେ ଏ ସମୟରେ କହିବା ଠିକ୍ ହେବ ନାହିଁ। ମୁଁ ଖାଲି ପରିଚୟ କରିବା ପାଇଁ ଆମର ଏଠି ସେ ମଧ୍ୟ ଗୋଟେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଥିଲା ଯେ ଆମର କେତେ ସଂଖ୍ୟା କ'ଣ ଅଛି। ମୁଁ ଟିକେ ସେ କଡ଼ୁ ଯେଉଁମାନଙ୍କୁ ପରିଚୟ 199।
ଘରକୁ ଯାଏ ରାତିରେ କଥା ହେବି ହେଲା।
ଏବଂ ଏଥିରେ ବ୍ୟବଧାନ ଗତ ଥର ଥିଲା 31,778, ଏଥର 32,000, ଏଥର 32,182 ହେଇଛି। ପାଞ୍ଚଟି ଯାକ ଜିଲ୍ଲା ପରିଷଦ ଜୋନ୍ ହିସାବ କହୁଛି। ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ ଆପଣମାନେ ଜାଣିଛନ୍ତି ଫିଗର, ମୁଁ ତାକୁ ଦୋହରଉନି। ଇଏ ନିଶ୍ଚିତ ଭାବରେ ଗୋଟିଏ ଶୁଭ ସୂଚନା ଯେ ଆମର ଭୋଟରମାନଙ୍କ ତ ଅଧିକ ଉପସ୍ଥିତି ହେଉଛି, ଭୋଟ ପରିମାଣ ବଢ଼ୁଛି। ଯେଉଁଠି ଆମେ 60,000 61,000 ପାଇଥିଲୁ, 568 ହେଇଥିଲା, ଏଥର 80,000ରୁ ଅଧିକ ଭୋଟ ଆମ ସପକ୍ଷରେ ଗଲା ଏବଂ 32,182 ଆମର ମାର୍ଜିନ୍ ରହିଲା, ବ୍ୟବଧାନ ରହିଲା। ନିର୍ବାଚନ ଶାନ୍ତିପ୍ରିୟ ହେଲା, ବ୍ୟବଧାନ ବଢ଼ିଲା, ସୁରୁଖୁରୁରେ ନିର୍ବାଚନ ହେଇଛି।
ଅନ୍ୟମାନଙ୍କ ତୁଳନାରେ ଯେଉଁ ରିପୋଲିଂ ହେଲା, ଆମର ଗୋଟିଏ ଜାଗାରେ କେବଳ ରିପୋଲିଂ ଯେଉଁ ଜବରଦଖଲ ଅଭିଯୋଗ ହେଉଥିଲା, ଅନ୍ୟ ଜାଗାରେ ପ୍ରିଜାଇଡ଼ିଂ ଅଫିସର ଭୁଲ କାରଣରୁ ବାଲିଚନ୍ଦ୍ରପୁର ସେ ଯେଉଁ ହେଇଥିଲା ଘଟଣା, ନଳିପୁରର ମଧ୍ୟ ସେଇ କଥା। ବିଶେଷ ଭାବରେ ହିଂସା ଆଚରଣ ହେଇନାହିଁ। ଇଏ ବଡ଼ଚଣା ପାଇଁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଜିଲ୍ଲାରେ ମଧ୍ୟ କେଉଁଠି ହିଂସା ହେଲା, କେଉଁଠି ସାମ୍ବାଦିକ ବି ମାଡ଼ ଖାଇଲେ। ଏଠି ଆମର ସାଧାରଣ ଭିତରେ ଏଇ ଘଟଣା ଘଟିନି। କେଉଁଠି କାଁ ଭାଁ ଗାଁ ଭାଁ ଭିତରେ ଟିକେ ଉତ୍ତେଜନା ରହିଥିବ, କିନ୍ତୁ ହେଇନି। ଏବଂ ଏ ନିର୍ବାଚନରେ ଯାହା ଯାହା ଆମେ ଲୋକ ଅଭିମୁଖ କାର୍ଯ୍ୟକ୍ରମ କରିଛୁ, ତାକୁ ବଡ଼ଚଣା ଭୋଟରମାନେ ଗ୍ରହଣ କରିଛନ୍ତି ଏବଂ ଭୋଟ ପରିମାଣ ବଢ଼ିବା ସାଙ୍ଗରେ ମଧ୍ୟ ଲୋକଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ସେ ମଧ୍ୟ ଗୋଟେ ସୂଚନା ଯେ ଆମ ସପକ୍ଷରେ ଜନମତ ଅଛି। ପରବର୍ତ୍ତୀ ଅବସ୍ଥାରେ ପଞ୍ଚାୟତ ସମିତି ଆମର ଗଠନ ହେଇଥିଲା 17 ମସିହାରେ। ସେଥିରେ ବି ଅନେକ ଅଙ୍କ କଷୁଥିଲେ, ଆମର ହେବନି, କାହାର ହେବ, ଏ କଥା କହୁଥିଲେ। ମୁଁ କାହାର ହେବ କହୁନି। ଏଥର ମଧ୍ୟ ମୁଁ ପୂର୍ବରୁ କହିଥିଲି, ବଡ଼ଚଣାର ପଞ୍ଚାୟତ ସମିତି ବିଜୁ ଜନତା ଦଳ ସମର୍ଥନରେ ଯେଉଁମାନେ ସମିତି ସଭ୍ୟମାନେ ଜିତିଛନ୍ତି, ସିଏ ତାକୁ ଦଖଲ କରିବେ, ତାଙ୍କ ଅକ୍ତିଆର ରହିବ। ଆମର ଅଧ୍ୟକ୍ଷା ରହିବେ ଜଣେ ମହିଳା ହେଉଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଭାଇସ୍ ଚେୟାରପର୍ସନ କଥା ଆସିବ, ଚେୟାରମ୍ୟାନ୍ କଥା ଆସିବ। ତେଣୁ ଏଇଭଳି ଭାବରେ ଆମର ଯେଉଁ ଭୋଟର ପରିମାଣ ବୃଦ୍ଧି ହେବା, ଶାନ୍ତିପୂର୍ଣ୍ଣ ହେବା, ଅବାଧ ଏବଂ ନିରପେକ୍ଷ ହେବା, ଏ ନିଶ୍ଚିତ ଭାବରେ ମୁଁ ତ ନିର୍ବାଚନ ଯେଉଁ ଅଧିକାରୀମାନେ ତାଙ୍କୁ।